ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଅବସରରେ ପାଳିତ ହୋଇଯାଇଛି ପଦଯାତ୍ରା ଏବଂ ପଥ ଉତ୍ସବ। ଏନେଇ ଜଗତସିଂହପୁର ସହରର କଲେଜ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସଚେତନତା ବାର୍ତ୍ତା ନେଇ ୱାଲକାଥନକୁ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ। ଉପଜିଲ୍ଲାପାଳ ପତାକା ହଲାଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରଙ୍ଗୋଲି, ଝୋଟି, ନୃତ୍ୟ, କୁଇଜ୍ ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଭୋଟର ତାଲିକା ସଂଶୋଧନ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା, ସହର ବାସିନ୍ଦା ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଗତକାଲି ଠାରୁ 27 ତାରିଖରୁ ଆମର ସାରା ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମସ୍ତ ବୁଥରେ ସଂକ୍ଷିପ୍ତ ଯେଉଁ ଆମର ଯେଉଁ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଆମର ଯେହେତୁ ଆଗାମୀ ନିର୍ବାଚନ ଅଛି 2024ରେ, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ସଂଶୋଧନ କରାଯାଇଥାଏ। 1/1/2024 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଇଥିବ, ସେମାନେ ଏଇଥିରେ ଏଥର ଭାବେ ନୂତନ ଭାବେ ଯେଉଁ ଭୋଟର ତାଲିକା ଯୋଗ ଦେବା ପାଇଁ ଆବେଦନ କରିପାରିବେ। ସେଇ କାର୍ଯ୍ୟକ୍ରମ ଆଖି ଆଗରେ ରଖି ଏକ ଭୋଟରମାନଙ୍କୁ ସବୁ ସଚେତନ କରିବା ପାଇଁ, ନାଗରିକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମର ଚିଫ୍ ଇଲେକ୍ଟୋରାଲଙ୍କ ତରଫରୁ ଏଠି ପଥ ଉତ୍ସବ ଏବଂ ପଥପ୍ରାନ୍ତ ଇଏର ଉତ୍ସବର ଆୟୋଜନ କରାଯାଇଛି। ଭୋଟରମାନଙ୍କୁ ଏବଂ ନାଗରିକମାନଙ୍କୁ ସଚେତନ କରାଯିବ। ଯେଉଁମାନଙ୍କର ବୟସ 1/1/2024 ସୁଦ୍ଧା 18 ବର୍ଷ ହେବ, ସେମାନେ ତୁରନ୍ତ ଫର୍ମ 6ରେ ଆବେଦନ କରିବେ ଏବଂ ନିଜ ନାମ ପଞ୍ଜୀକୃତ କରି ଆଗାମୀ ନିର୍ବାଚନରେ କେମିତି ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପାଇଁ ଆଜିର ଏ ପ୍ରୟାସ ରହିଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।